ଜୟ ଜଗନ୍ନାଥ। ସମସ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ସପୋର୍ଟ କରନ୍ତୁ ନିଶ୍ଚୟ। ପ୍ରଥମେ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ।
ଆଜି 4 ଫେବୃଆରୀ 2026, ଫାଲ୍ଗୁନ 20 ଦିନ, ପ୍ରଥମା କୃଷ୍ଣପକ୍ଷ, ବୁଧବାର। ଆଜିର ସୂର୍ଯ୍ୟ ଉଦୟ 6ଟା 8 ବାଜି 11 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ 5ଟା 49 ବାଜି 15 ସେକେଣ୍ଡରେ। ଆଜି କର୍କଟ ରାଶି ପାଇଁ ଘାତ ବାର ରହିଛି ଏବଂ ଆପଣ ଯଦି ଆଜି ଦାନ କରିବାକୁ ଚାହୁଁଛନ୍ତି, ସ୍ୱର୍ଣ୍ଣ ଓ ପୀତବସ୍ତ୍ର ଦାନ କରନ୍ତୁ, ଶୁଭ ହେବ। ଏହା ସହିତ ଆଜିର ନିଷେଧ ଖାଦ୍ୟ ହେଉଛି କଖାରୁ ରହୁଛି।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଗଲା ଯେହେତୁ, ତେଣୁ ଏହି ମାସଟି ଯାକ ସମସ୍ତ ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ରାଶିକୁ କେମିତି ଫଳ ପ୍ରଦାନ କରିଛନ୍ତି। ମେଷ ରାଶି। ମେଷ ରାଶିର ଲୋକମାନେ ଏହି ସମୟରେ ଆର୍ଥିକ କ୍ଷତି ଏବଂ ଖର୍ଚ୍ଚ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। ଆଘାତ ଏବଂ ଦୁର୍ଘଟଣା ଏବଂ ଆଖି ସମସ୍ୟାର ମଧ୍ୟ ଆଶଙ୍କା ରହିଛି। ବୈବାହିକ ବିବାଦ ସୃଷ୍ଟି ହୋଇପାରେ, ତେଣୁ ସତର୍କତା ଆବଶ୍ୟକ ଅଟେ। ଆପଣ ଆଜି ପ୍ରତିକାର ସ୍ୱରୂପ ଗ୍ରହଣ ଶେଷ ହେବା ପରେ ଆପଣ ଧଳା ମିଠା ଦାନ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ଟିକେ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇପାରେ। ଆପଣଙ୍କ କ୍ୟାରିୟରରେ ଅସାବଧାନତା କିମ୍ବା ବିପଦ ନେବା କ୍ଷତିର କାରଣ ହୋଇପାରେ। ଆପଣ ଆଜି ପ୍ରତିକାର ସ୍ୱରୂପ ଗ୍ରହଣ ପରେ ଆବଶ୍ୟକ ଲୋକଙ୍କୁ କ୍ଷୀର ଦାନ କରନ୍ତୁ। ରାଶି ମିଥୁନ ରାଶି। ଏହି ଗ୍ରହଣ ମିଥୁନ ରାଶି ପାଇଁ ଶୁଭ ସଂକେତ ଦେଉଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ କ୍ୟାରିୟରରେ ସଫଳତା ସମ୍ଭବ। ସ୍ଥାନ ପରିବର୍ତ୍ତନ ଲାଭଦାୟକ ହେବ। ଆପଣ ପ୍ରତିକାର ସ୍ୱରୂପ ଗ୍ରହଣ ପରେ ଓଁ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ସେମାନଙ୍କ କ୍ୟାରିୟରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ମହିଳା ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ଯେହେତୁ ଆଜି ଘାତ ଚନ୍ଦ୍ରରୁ ଘାତ ବାର ରହୁଛି, ତେଣୁ ଆପଣ ଟିକେ ସାବଧାନ ହେଇ ଚଳନ୍ତୁ। ଆପଣଙ୍କର ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚାଉଳ ମଧ୍ୟ ଦାନ କରନ୍ତୁ, ଲାଭ ହେବ। ସିଂହ, ହଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଶିର ଲୋକଙ୍କ ପାଇଁ ଏହି ସମୟ ଟିକେ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇପାରେ। ଆପଣଙ୍କ କ୍ୟାରିୟରରେ ଅସାଧାରଣତା ଏବଂ ବିପଦର ସମ୍ଭାବନା ରହିଛି, କ୍ଷତିର କାରଣ ହୋଇପାରେ। ତେଣୁ ଆପଣ ପ୍ରତିକାର ସ୍ୱରୂପ ଆଜି ଆବଶ୍ୟକ ଲୋକଙ୍କୁ କ୍ଷୀର ଦାନ କରନ୍ତୁ, ଲାଭ ହେବ।
ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି
ଏହି ଗ୍ରହଣ ମିଥୁନ ରାଶି ପାଇଁ ଶୁଭ ସଂକେତ ମଧ୍ୟ ଦେଉଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ କ୍ୟାରିୟରରେ ସଫଳତା ମିଳିବ। ସ୍ଥାନ ପରିବର୍ତ୍ତନ ଲାଭଦାୟକ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ଓଁ ନମ ଶିବାୟର ମନ୍ତ୍ର ଜପ କଲେ ଶୁଭ ହେବ। ତୁଳା ରାଶି। ଆଜି ଆପଣମାନେ ଏହି ଗ୍ରହଣ ତୁଳା ରାଶି ପାଇଁ ବହୁତ ମଧ୍ୟ ଲାଭଦାୟକ ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କର ବି ସମାପ୍ତ ହେବ ଏବଂ ଆପଣଙ୍କ ଆସ୍ତିକ ଏବଂ ଆର୍ଥିକ ସ୍ଥିତି ଗୁଡ଼ିକ ଉନ୍ନତି ହେବ। ଆପଣ ଆଜି ପ୍ରତିକାର ସ୍ୱରୂପ ସେଇ ଶିବ ମନ୍ତ୍ର ଓଁ ନମ ଶିବାୟ ଜପ କରନ୍ତୁ, ଲାଭ ହେବ। ଏହାପରେ ବିଛା ରାଶିର ବ୍ୟକ୍ତିମାନେ ଆଜି ଟିକିଏ କ୍ୟାରିୟରକୁ ସଫଳତା ମିଳିପାରେ, କିନ୍ତୁ ଆପଣ ଉନ୍ନତିର ସୁଯୋଗ ମଧ୍ୟ ପାଇବେ। ଚାକିରି କ୍ଷେତ୍ରର ପରିବର୍ତ୍ତନ କିମ୍ବା ପଦୋନ୍ନତିର ସମ୍ଭାବନା ରହିଛି। ହେଲେ ମଧ୍ୟ ଆଜି ସାବଧାନ ହୋଇ ଚଳିବେ। ଆପଣ ମଧ୍ୟ ପ୍ରତିକାର ସ୍ୱରୂପ ଓଁ ନମ ଶିବାୟର ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଲୋକମାନେ ଆଘାତ ଏବଂ ଦୁର୍ଘଟଣା ପ୍ରତି ସତର୍କ ରହିବା ଉଚିତ। ପ୍ରତିକାର ସ୍ୱରୂପ ଆପଣ କ୍ଷୀର ଦାନ କରନ୍ତୁ ଏବଂ ଆପଣଙ୍କର ଆଜି ଦିନଟି ପରିବାରର ବୟସ୍କ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ନିଶ୍ଚିତ ଭାବରେ, ନହେଲେ ଟିକେ ଅସୁବିଧା ରହୁଛି। ଏହାପରେ ମକର ରାଶି। ମକର ରାଶିର ବ୍ୟକ୍ତି ପାଇଁ ଏହି ସମୟ ଟିକେ କଷ୍ଟକର ହୋଇପାରେ। ମାନସିକ ଚାପ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରମୁଖ ନିଷ୍ପତ୍ତିକୁ ସ୍ଥଗିତ ରଖିବା ଉଚିତ। ଆପଣ ଆଜି ପ୍ରତିକାର ସ୍ୱରୂପ ଧଳା ପୋଷାକ ଦାନ କରନ୍ତୁ, ଲାଭ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ସମ୍ପର୍କ ଏବଂ ବୈବାହିକ ଜୀବନ ପ୍ରଭାବିତ ହୋଇପାରେ। ଚାପରୁ ଦୂରେଇ ରୁହନ୍ତୁ ଏବଂ ବୁଦ୍ଧିମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଆଜି ମୁଣ୍ଡ ବ୍ୟଥା ଜନିତ ସମସ୍ୟା ଦେଖାଯାଇପାରେ। ଆପଣ ପ୍ରତିକାର ସ୍ୱରୂପ ଧଳା ମିଠା ଦାନ କରନ୍ତୁ, ଲାଭ ହେବ। ଏହାପରେ ଶେଷ ରାଶି ମୀନ ରାଶି। ଏହି ଗ୍ରହର ମୀନ ରାଶି ପାଇଁ ଆସକ୍ତି ପ୍ରମାଣିତ ହୋଇପାରେ ଏବଂ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତିର ଉନ୍ନତି ହେବ। ଉନ୍ନତି ଉଦ୍ୟମ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ଆପଣ ଯଦି ଆଜି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ମନକୁ ସକାରାତ୍ମକ ଚିନ୍ତା ଆଣନ୍ତୁ ଏବଂ ପୂଜା ପାଠ କରନ୍ତୁ, ଲାଭ ହେବ।